क्या है ये, मास्क है, बियर्ड है?
Beard, beard. My new look, sir.
अच्छा।
Next.
For the next film.
Sir.
ଆପଣମାନେ ସଂସଦରେ ଅନେକ ପ୍ରଶ୍ନ, ଅନେକ ବିଷୟ ଉପରେ ଆଲୋଚନା ହେଉଥିବାର ଶୁଣିଥିବେ। ହେଲେ ସଂସଦରେ ଦାଢ଼ିକୁ ନେଇ କେବେ ଆଲୋଚନା ହେଉଥିବା କଥା ହୁଏତ ଆପଣ କେବେ ଶୁଣିନଥିବେ।
क्या है ये, मास्क है, बियर्ड है?
Beard, beard. My new look, sir.
अच्छा।
Next.
For the next film.
Sir.
ତେବେ ସଂସଦରେ ସାଂସଦଙ୍କ ନୂଆ ଲୁକ୍ ଖୁବ୍ ଭାଇରାଲ ହେଉଥିବା ବେଳେ ଭାଇରାଲ ସାଂସଦ ଜଣକ ହେଉଛନ୍ତି ବିଜେପିର ସୁରେଶ ଗୋପୀ। ସୁରେଶ ଗୋପୀ ଜଣେ ରାଜନୈତିକ ହେବା ସହ ଜଣେ କଳାକାର ଏବଂ ଜଣେ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ। ସେ କନ୍ନଡ଼, ମାଲାୟାଲମ, ହିନ୍ଦୀ, ତାମିଲ ଆଦି ବିଭିନ୍ନ ଚଳଚ୍ଚିତ୍ରରେ କାମ କରିବା ସହ ଏକ ସୁପରିଚିତ ବ୍ୟକ୍ତି ଅଟନ୍ତି। ସୁରେଶଙ୍କ ଅଭିନୟ ସହ ତାଙ୍କ ଅନ୍ଦାଜ ପାଇଁ କାହିଁ କେତେ ଯେ ପ୍ରଶଂସକ ତାଙ୍କର ରହିଛନ୍ତି। ତେବେ ସେ ତାଙ୍କ ନୂତନ ଚଳଚ୍ଚିତ୍ର ପାଇଁ ଦାଢ଼ି ବଢ଼ାଇଛନ୍ତି। ତେବେ ସେ ସଂସଦରେ ନିଜର ଅଭିଭାଷଣ ରଖୁଥିବା ବେଳେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏହା ମାସ୍କ କିମ୍ବା ଦାଢ଼ି ବୋଲି ପଚାରିବାକୁ ବାଧ୍ୟ ହୋଇଥିଲେ।
क्या है ये, मास्क है, बियर्ड है?
Beard, beard. My new look, sir.
अच्छा।
Next.
For the next film.
Sir.
ଯେଉଁଥିରେ ଉତ୍ତର ଦେଇ ସୁରେଶ କହିଥିଲେ, ଏହା ମାସ୍କ ନୁହେଁ, ଏହା ଦାଢ଼ି। ଏହା ହେଉଛି ମୋର ନୂଆ ଲୁକ୍। ଅଧ୍ୟକ୍ଷଙ୍କ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଗୋପୀ କହିଛନ୍ତି ଯେ ଏହା ହେଉଛି ମୋର ଆଗାମୀ ଚଳଚ୍ଚିତ୍ରର ନୂଆ ଲୁକ୍। ତେବେ ଏହାପରେ ଗୃହରେ ଉପସ୍ଥିତ ଥିବା ସମସ୍ତ ନେତାମାନେ ହସି ଉଠିଥିଲେ। ତେବେ ସାଂସଦଙ୍କର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସାଂସଦଙ୍କ ନୂଆ ଲୁକ୍କୁ ଦେଖି ବର୍ତ୍ତମାନ ପ୍ରଶଂସକମାନେ ମଧ୍ୟ ଖୁବ୍ ଉତ୍ସାହ ଅଛନ୍ତି।
क्या है ये, मास्क है, बियर्ड है?
Beard, beard. My new look, sir.
अच्छा।
Next.
For the next film.
Sir.
Bureau report, Sunstar TV.